ଛେଳି ମାରିଦେବାରୁ ବାଘ ଶିକାର, ବାଘ ଛାଲ ଜବତ, ୩ ଶିକାରୀ ଗିରଫ। ଗଣିଆ ବନାଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ, ୩ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗତ ଜାନୁଆରୀ ମାସରେ ଗଣିଆ ବନାଞ୍ଚଳ ଅଧୀନ ଖଳିସାହି ଗାଁର ତ୍ରିନାଥ ପ୍ରଧାନ ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ସେଠାରେ କଲରାପତରିଆ ବାଘ ଛେଳିକୁ ଶିକାର କରି ଖାଇଥିଲା। ତେବେ ତ୍ରିନାଥ ରାଗିଯାଇ କାଚପଲ୍ଲୀର ବିମ୍ବାଧର ନାୟକ ଓ ରାମଚନ୍ଦ୍ର ଦଳବେହେରାଙ୍କ ସହିତ ଅନ୍ୟ ଦୁଇ ଯୁବକ ବିଦ୍ୟୁତ୍ ଦ୍ୱାରା ବାଘକୁ ଶିକାର କରି ମାରିଥିଲେ। ବାଘ ଛାଲକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ କୌଣସି ସୂତ୍ରରୁ ନୟାଗଡ଼ ବନାଞ୍ଚଳ ଅଧିକାରୀ ଓ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳ ଅଧିକାରୀ ଖବର ପାଇ ଚଢ଼ାଉ କରିଥିଲେ। ତ୍ରିନାଥ ଘରୁ ବାଘ ଛାଲ ଜବତ ହେବା ସହ ବନ୍ଧୁକ ମଧ୍ୟ ଜବତ ହୋଇଛି। ଦୁଇ ଅଭିଯୁକ୍ତ ଫେରାରଙ୍କଠାରୁ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ବିମ୍ବାଧର ଓ ରାମଚନ୍ଦ୍ର ଶିକାର ଜନ୍ତୁ ମାରିବାରେ ସହଯୋଗ କରିବା ସହ ମାଂସକୁ ବିକ୍ରି କରୁଥିଲେ। ଆଜି ୩ ଶିକାରୀକୁ ଗଣିଆ ବନାଞ୍ଚଳ ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।